ସେପଟେ ମହାନଦୀରେ ମଧ୍ୟମ ଧରଣର ବନ୍ୟା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବାର ସୂଚନା ପରେ ଗତକାଲି ସନ୍ଧ୍ୟାରୁ କଟକ ବାଙ୍କୀର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଛି। ଶାଖା ନଦୀ ହୁଳହୁଳା ଉପରେ 4 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଏହି ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ବନ୍ୟା ଜଳ ଘେରି ରହିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ ରାସ୍ତା ସମେତ ତାଳବସ୍ତ, ବିଲିପଡ଼ା ଏବଂ ଶୁକୁଆଖୋଳା ଗାଁ ଭିତରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। କାହ୍ନୁଚରଣ ବେହେରା ବାଙ୍କୀରୁ ସିଧାସଳଖ ଯୋଡ଼ି ସାରିଛନ୍ତି। କାହ୍ନୁଚରଣ, ବାଙ୍କୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବାଙ୍କୀରୁ ପୁରା ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ କମଳାକାନ୍ତ, ଜଳସମ୍ପଦ ବିଭାଗର ସୂଚନା ପରେ ମହାନଦୀରେ ଏବେ ମୁଣ୍ଡଳଠାରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରିବା ବା ନିଷ୍କାସିତ ହେବାର ଯେଉଁ ସୂଚନା ପରେ ଏବେ ମହାନଦୀରେ ଯଦି କହିବା ମହାନଦୀରେ ଫୁଲୁଛି। ତାର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ପୂର୍ବରୁ ମଧ୍ୟ ପାଣି ଥିଲା, ଏବେ ପାଣି ପ୍ରବେଶ କରିଛି ଧୀରେ ଧୀରେ। ଏବେ ଆମେ ଯଦି କହିବା ବାଙ୍କି ବିଲିପଡ଼ା ପଞ୍ଚାୟତରେ ବର୍ତ୍ତମାନ ରହିଛୁ, ଯେଉଁଠି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ପାଣିର ସ୍ରୋତରୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ଗାଁ ମୁହାଁ ହେଉଛି। ବିଶେଷ କରିକି ଗାଁ ମୁହାଁ ହେଲା ପରେ ଏବେ ଯେଉଁ ଗାଁରେ ଯେଉଁମାନେ ଯେଉଁ ପଞ୍ଚାୟତର ଯେଉଁ ଚାଷ ଜମି ଗୁଡ଼ିକ ଅଛି, ଦେଖିପାରୁଥିବେ ସବୁ ଜମି ଯେଉଁ ରହିଛି, ବୋଦି, କାକୁଡ଼ି, କଲରା ଏବଂ ବିଭିନ୍ନ ପନିପରିବା ଉପରେ ଏବେ ପାଣି ଚଢ଼ିଯାଇଛି। 5 ଫୁଟର ପାଣି ପାଖାପାଖି ଚଢ଼ିଛି, ଯାହାକି ଏବେ ଚାଷୀର ଯେଉଁ ସୁନାର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ଇଏ ହେଉଛି ବିଲିପଡ଼ା ପଞ୍ଚାୟତ। କେବଳ ବିଲିପଡ଼ା ପଞ୍ଚାୟତ ନୁହଁ, ଆପଣ ଯାହା କହୁଥିଲେ ହୁଳୁହୁଳା କଥା କହୁଥିଲେ, ହୁଳୁହୁଳା ଉପରେ ବର୍ତ୍ତମାନ 5 ଫୁଟର ପାଣି ପ୍ରବାହିତ ହେଲାଣି। ବର୍ତ୍ତମାନ ସେପଟେ 6ଟି ପଞ୍ଚାୟତ, ଯେଉଁ ବାଙ୍କିର 6ଟି ପଞ୍ଚାୟତ ଅଛି, ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ତାଳବସ୍ତ ବିଲିପଡ଼ା ରାସ୍ତା ଯାହା ରହିଥିଲା, ସେଠି ମଧ୍ୟ ଏବେ 5 ଫୁଟର ପାଣି ଯାଉଛି, ଯେଉଁଠିକି ଗତ କାଲିଠାରୁ ତ ରାସ୍ତା ବନ୍ଦ ଥିଲା, ଏବେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆପଣ ଶତ୍ରୁ ଦେଖିପାରୁଥିବେ ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ଗାଁ ମୁହାଁ ହେଉଛି, ଦ୍ରୁତ ଗତିରେ ବର୍ତ୍ତମାନ ଗାଁ ମୁହାଁ ହେଉଛି। ଅନ୍ୟପଟେ ଯଦି ଶୁଖୁଆଖେଳା କଥା କହିବା, ଶିମିଳିପୁର ପଞ୍ଚାୟତର ଶୁଖୁଆଖେଳା ଏବଂ କରବର ଏବଂ ହରିରାଜପୁର, ଜୋଳପୁର, ବିଲିପଡ଼ା ଏସବୁ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଭିତରେ ପାଣି ବର୍ତ୍ତମାନ ପ୍ରବେଶ କରୁଛି। ଅନ୍ୟପଟେ ଦେଖିବେ ଯଦି ସବୁଠୁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ ଭାଇମାନେ। ଚାଷୀ ଭାଇର ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ବୁଡ଼ି ରହିଛି। ଇଏ ହେଉଛି ବିଲିପଡ଼ା ପଞ୍ଚାୟତ ଦୃଶ୍ୟ ଯାହା ଆମକୁ ଦେଖାଉଥିଲି। ଇଏ ହେଉଛି କଇଁଆ ନାଳ ଉପରେ ଅଛି, ନାଳର ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପୋଲ ସମ୍ପୂର୍ଣ୍ଣ ବୁଡ଼ି ଗଲାଣି, ବର୍ତ୍ତମାନ ଲୋକେ ଏପଟେ ଆଉ ଯାତାୟାତ କରିପାରୁନାହାନ୍ତି ଏବଂ ଲୋକଙ୍କର ଯେଉଁ ଅତି ସାମଗ୍ରୀ ଜିନିଷ ଯାହା ଘରକୁ ଦରକାର ତାହା କିଣି ନେଉଛନ୍ତି। ସେମାନେ ଏଇ ପାଣି ପଟେ ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କିଛି ଭାଇମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଅଛନ୍ତି? ବର୍ତ୍ତମାନ ବନ୍ୟା ପାଣି ଆପଣଙ୍କ ଗାଁକୁ ଆସିଲାଣି, ରାସ୍ତା ବର୍ତ୍ତମାନ ବନ୍ଦ।
ତ ଗାଁକୁ ପାଣି ପଳେଇ ଆସିଲାଣି ବର୍ତ୍ତମାନ, ବିଲ ବାଡ଼ି ସବୁ ଗହିର ବାଡ଼ି ସବୁ ବୁଡ଼ିଗଲାଣି। ଏମିତି ସବୁ ଅଛୁ ଆମେ ମାନେ, ଆଉ କ'ଣ।
ପାଣି କେତେ ହଉଛି, କେତେ ଦିନ ପାଣି?
ପାଣି ଆଜି ସକାଳୁ ବୁଡ଼ିଲାଣି ଏଇଟା ସବୁ ରାସ୍ତାଘାଟ ସବୁ।
କେମିତି ଯାତାୟାତ କରୁଛନ୍ତି?
ଯାତାୟାତ ବନ୍ଦ ହେଇଗଲାଣି ପ୍ରାୟ ସବୁ, ଆଉ ଏସବୁ ରାସ୍ତାରେ ରାସ୍ତାଘାଟ ବନ୍ଦ ହେଇଗଲାଣି ସବୁ।
ଇଏ ଥିଲା ଭାଇଙ୍କର। ଇଏ ହେଉଛି ଜରୁରୀକାଳୀନ ସେବା ଆଜ୍ଞା କେମିତି ପାଉଛନ୍ତି? ଆମ୍ବୁଲାନ୍ସ କଥା କୁହନ୍ତୁ, ପିଲାମାନେ ସ୍କୁଲ ଯିବା କଥା କେମିତି ହଉଛି?
ଜରୁରୀକାଳୀନ ସେବା କହିବାକୁ ଗଲେ ବର୍ତ୍ତମାନ ତ ମାନେ ଗାଡ଼ି ମଟର ଯିବା ଆସିବା ଟୋଟାଲ ଉପରେ ବନ୍ଦ ହେଇଯାଇଛି। ତାପରେ ସ୍କୁଟି ତ ଟୋଟାଲି ଯାଇ ହିଁ ପାରୁନାହିଁ, ଗାଡ଼ି ମଟର ଯାଇପାରୁନି, ବାଇକ୍ ବି ସାଇଲେନ୍ସର ବୁଡ଼ି ଯାଉଛି, ସେ ଗାଡ଼ି ଯିବାରେ ବି ଅସୁବିଧା ହେଉଛି। ତେଣୁକରି ଆମ୍ବୁଲାନ୍ସ ସେବା ବି ବିଚ୍ଛିନ୍ନ ହେଇଛି, ଯେହେତୁ ଯାଇପାରୁନି ଛୋଟ ଗାଡ଼ି, ବଡ଼ ଗାଡ଼ି ବି ଯାଇପାରୁନି।
ଯାତାୟାତ ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିଛି, ଚାଷୀ ବି ବର୍ତ୍ତମାନ ଚିନ୍ତାରେ।
ତେଣୁ ଏଇଭଳିଆ
ବାଙ୍କିର ଚିତ୍ର ଆମେ ଦେଖୁଥିଲେ। ବହୁତ ଧନ୍ୟବାଦ କାହ୍ନୁଚରଣ ବେହେରା ରହିଥିଲା ଆମ ପ୍ରତିନିଧି।